ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଭୁବନେଶ୍ୱର ସ୍ଥିତି ବେହାଲ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଇସ୍କନ ମନ୍ଦିର ସାମ୍ନାରେ ଗାଡ଼ି ମଟର ଅଟକି ରହିଥିଲା। ଏହା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣରେ ସମ୍ମୁଖୀନ ହୋଇଥିଲେ। ଏପଟେ 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବରଗଡ଼, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 28 ଏବଂ 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖିଥିଲୁ ଯେ ଭାସିଥିଲା ଭୁବନେଶ୍ୱର ଏବଂ ଚାରୋଟି ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷାରେ କିଭଳି ଭାବରେ ବେହାଲ ହେଇଥିଲା, ଜଳବନ୍ଦୀ ପରିସ୍ଥିତି ମଧ୍ୟ ରାଜଧାନୀରେ ସୃଷ୍ଟି ହେଇଥିଲା। ପ୍ରଥମେ ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 1, ଯେ ଅଧା ବୁଡ଼ିଥିଲା ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ମୋଟର କାର୍ ଗୁଡ଼ିକ ଯାଉଥିଲା ଅଧା ପାଣିରେ ବୁଡ଼ିକି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଘଣ୍ଟାରେ ଚିତ୍ର କେଉଁଭଳି ଭାବରେ ସଙ୍ଗୀନ ଥିଲା। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି ରସୁଲଗଡ଼, ଭୁବନେଶ୍ୱର ପ୍ରମୁଖ ଯେଉଁ କୁହାଯାଏ ଏଣ୍ଟ୍ରି ପଏଣ୍ଟ, ସେଠି ମଧ୍ୟ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା। ଯାତାୟାତ କରୁଥିବା ଲୋକମାନେ ମଧ୍ୟ ହଇରାଣ ହେଇଥିଲେ ଏବଂ ପାଣି ମଧ୍ୟ ପାଖାପାଖି 3 ଫୁଟ 4 ଫୁଟ ରାସ୍ତା ଉପରେ ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ଇସ୍କନ ସାମ୍ନାରେ, ଯେଉଁଠି ଅନେକ ସମୟରେ ଆମେ ଦେଖୁ ଅଭାବନୀୟ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳେ। ଇସ୍କନ ସମ୍ମୁଖରେ କେଉଁଭଳି ଭାବରେ ବସ୍ଟି ମଧ୍ୟ ଯାତାୟାତ କରିବାରେ ଅସୁବିଧା ହେଇଥିଲା, ପାଣି ଭିତରେ ମଧ୍ୟ ଫସି ଯାଇଥିଲା, ଯାତ୍ରୀ ମଧ୍ୟ ଥିଲେ ହଇରାଣ ହରକତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରୀମାନେ ଓହ୍ଲେଇଥିଲେ ଏବଂ ଗାଡ଼ିକୁ ମଧ୍ୟ ପଛପଟୁ ମଧ୍ୟ ପେଲିଥିଲେ ଏବଂ କେଉଁଠି ନା କେଉଁଠି ଗୋଟେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥିଲା ଇସ୍କନ ମନ୍ଦିର ପରିସରରେ। ଏବଂ ଚତୁର୍ଥ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଯେତେବେଳେ ବର୍ଷାରେ ପାଣିରେ ବେହାଲ ହେଇଥିଲା ସ୍ଥିତି ଆଉ ଲୋକେ ମଧ୍ୟ ରାସ୍ତାରେ ଅଟକି ରହିଥିଲେ, ଏନ୍ଏଚ୍ରେ ଜାମ୍ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ଆପଣ ଚାରୋଟି ଦୃଶ୍ୟରେ ଦେଖୁଥିଲେ ଘଣ୍ଟାଏ ବର୍ଷା, ରାଜଧାନୀ ଭାସିଥିଲା, ଜଳବନ୍ଦୀ ଭଳି ସ୍ଥିତି ଉପୁଜିଥିଲା, ଲୋକେ ମଧ୍ୟ ସାଧାରଣ ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇଥିଲେ।